ଏବେ ହେଉଛି ସକାଳ 8ଟା। ବୁଟୁ ବାହାରିଲା କଲେଜ। ମୁଁ ତା ସାଙ୍ଗରେ କୁଆଡ଼େ ଯାଉଛି ଜାଣିବା ପାଇଁ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ।
ରୁମ୍କୁ ଆସିଛି, କଣ ପାଇଁ ଆସିଥିଲି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆସିକି ବହୁତ କାମ, ତ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୁଁ କଣ ପାଇଁ ଆସିଥିଲି।
ତ ମୁଁ ଆସିଲା ପରେ ଦେଖିଲି ଗୁଗୁଲି ତା ଆଈ ସାଙ୍ଗରେ ଲାଗି ପଡ଼ିଛି କାମରେ। ଆଈ ତାଙ୍କର ପରିବା କାଟିବାରେ ବ୍ୟସ୍ତ, ଗୁଗୁଲି ପରିବା କାଟିବା ଦେଖିବାରେ ବ୍ୟସ୍ତ।
ନା ଧନା, ମୁଁ କୁଆଡେ ଯାଇଥିଲି ସକାଳୁ ସକାଳୁ? ସକାଳୁ ସକାଳୁ କୁଆଡେ ଯାଇଥିଲି? କୁଆଡେ ଯାଇଥିଲୁ? କୁଆଡେ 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 ଯାଇଥିଲି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome back to my channel Gugu Julu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଏବେ ମୁଁ ମାଛଟା ଭାଜୁଛି। ଆକ୍ଚୁଆଲି ଆଜି ମାଛ ତରକାରୀ ଆଉ ଭାତ ନା କ'ଣ ଡାଲି ଏଇସବୁ ଜିନିଷ। ସକାଳୁ ମୋର କିଛିଟା କ୍ଲିପ୍ସ ଦେଖିଥିବେ, ମୁଁ ସେପଟେ ଆମ ଘରର କିଛି ଅଛି, ମାନେ ଶାଶୁଘର ପଟର। ଆକ୍ଚୁଆଲି ଘରକୁ ଯାଇଥିଲି, ରିଜନ୍ ହେଉଛି ସାର୍ଙ୍କର କିଛି ବହି ରହିଯାଇଥିଲା, ଯାଇଥିଲି ଆଣିବା ପାଇଁକି। ତ ମାନେ ଯେଉଁ ଶାଶୁଘର ବାପଘର ପାଖାପାଖି ହେଲେ ବହୁତ ପ୍ରଫିଟ୍, ଆଉ ମାନେ ଯେତେବେଳେ ଇଚ୍ଛା କରିବ ଯେଉଁଠିକି ଚାହିଁବ ସେଠିକି ଯାଇପାରିବ। ତ ସେଇଟା ଗୋଟେ ମାନେ ମୁଁ ଭାବେ କି ବେଳେବେଳେ ମୁଁ ବହୁତ ମାନେ କ'ଣ ବହୁତ ପୁଣ୍ୟ କରିଥିଲି, ଏମିତିଆ ଜିନିଷ ହେଲା। ତ ସେ ଯାହା ବି ହଉ, ଆଉ ଯାଇକି ଘରୁ ଆସି ସାରିଲା ପରେ ଏବେ ଧନକୁ ତା ଆଈ ଗାଧେଇ ପାଧେଇ ଖୁଆଇ ପିଆଇ ରେଡ଼ି କରିଦେଇଛନ୍ତି ନା କ'ଣ ଧନ? ହଉ, ତମେ ଏଠି ବୁଲ। ଆଉ ଅବିକା ମୁଁ ଟିକେ ମାଛଟା ଭାଜୁଛି, ମାଛ ତରକାରୀ ହବ ଏଇଠି। ଧନ, ଆଈ କ'ଣ କରୁଛନ୍ତି? ଆଈ କ'ଣ କରୁଛନ୍ତି? ପରିବା କାଟୁଛନ୍ତି। ମାଛ ଭଜା ଚାଲିଛି ଆମର ନା କ'ଣ ଧନ? ଏପଟେ ସିଝା ହେଇଗଲାଣି ଧନର। ଧନ, ଧନ, ତମେ କ'ଣ ହାମୁ କରିବ? କ'ଣ ଧନ?
ତ ବହି କଥା କ'ଣ କହିଲି ନା, ବହିଟା ଆକ୍ଚୁଆଲି ସାର୍ଙ୍କର ରହିଯାଇଥିଲା ସେପଟେ ଆମ ଘରେ। ତ ବହି ଆକ୍ଚୁଆଲି ଯେହେତୁ ସେ ଗଲାବେଳେ ନେଇକି ଯାଇପାରିନାହାନ୍ତି, ସେ ଏବେ କୋଲକାତାରେ ଅଛନ୍ତି। ତ ମୋ ସାଙ୍ଗ ଗୋଟେ ସେଇଠି ହିଁ ଜବ୍ କରେ, ତ ସିଏ ଯେହେତୁ କଟକ ଆସିବ, ତା ହାତରେ କିଛିଟା ବହି ପଠାଇବା ପାଇଁକି ସାର୍ କହିଛନ୍ତି। ତ ସେଥିପାଇଁକି ହିଁ ମୁଁ ଯାଇଥିଲି। ଆଉ କୋରିଅର୍ କରିହେବନି, କୋରିଅର୍ କ'ଣ କରିବି, ଯେହେତୁ ସେଇ ମୋ ସାଙ୍ଗ ସେଇଠିକି ଯିବ, ତ ସେଇ ବହି ନେଇକିନା ଆଣିବା ପାଇଁକି ଯାଇଥିଲି, ତାକୁ ତା ହାତରେ ପଠେଇଦେବି ସାର୍ଙ୍କ ପାଖକୁ। ତ ଏଇଥିପାଇଁ ହିଁ ମୁଁ ଘରକୁ ଯାଇଥିଲି, ଯେଉଁଟାକି ମୁଁ କହିଥିଲି କି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇ ରିଜନ୍ ପାଇଁକି ହିଁ ମୁଁ ଘରକୁ ଯାଇଥିଲି। ଆଉ ଗାଡ଼ିଟା ବି ମୋର ରହିଯାଇଥିଲା, ମାନେ କହିବାକୁ ଗଲେ ଗାଡ଼ି ରହିଯାଇନଥିଲା ଯେ ମୋ ଗୋଡ଼ଟା ରହିଯାଇଥିଲା। ତ ଗାଡ଼ି ଆସିଗଲାଠୁ ଏବେ ଟିକେ ବୁଲାବୁଲି କରିବି, ତାପରେ ଯାଇକି ଯିବି ପୁଣି ଶାଶୁ ମାଆଙ୍କ ଘରକୁ। ଏବେ ମୁଁ କିଛି ଦିନ ପାଇଁ ଭାବୁଛି ଏଇଠି ଘରେ ରହିବି, ତାପରେ ଯାଇକି ଯିବି, ଟିକେ ରିଲାକ୍ସ କରିସାରିଲା ପରେ, ବୁଲାବୁଲି ସାରିଲା ପରେ ଯିବି।
ଧନ, ଟିକେ ହାଇ କରିଦିଅ। Good morning. How are you all? I am fine. ଧନ, ଟିକେ ଓମ୍ ଭୂର୍ଭୁବସ୍ୱ କହିଦିଅ। ତସ୍ୟ ବିତୁର। ମୋ ମାଛ ହେଇଗଲା ଲୋ, ହେଇଗଲା ଲୋ।
ମସଲା ଦିଆ ହେଇକି ହବ ମାଛ ତରକାରୀ। ମାଛଟା ସବୁ ଭଜା ହେଇଗଲା, ତରକାରୀ ବସେଇ ଦେଇଛି। ସୋରିଷ ମସଲା ତ ବେଶୀ କଷା ହେବନି, କଷିଲେ ମସଲାଟା ପିତା ହେଇଯିବ ସୋରିଷ ଗୁଡ଼ାକ, ତ ସେଥିପାଇଁ। ଆଉ କଲରା ଭଜା ହବ, ପିତା ହେଇଯିବ। ଧନ, କ'ଣ କରୁଛ?
ହଉ, ଖାଇଦିଅ। ଆଉ କ୍ୟାମେରାଟା ଦଉନି ଟିକେ। ମିଉ ମିଉ ଆଇଲାଣି। ହେଇ ମିଉ ମିଉ, ତା ଆଖିରୁ ଲାଇଟ୍ ଜଳୁଛି ଲୋ ମା। ଦେଖୁଛୁ, ତା ଆଖିରେ ଲାଇଟ୍ ଜଳୁଛି ନା? ଆଖିରେ ଲାଇଟ୍ ଜଳୁଛି। ଇଲେ ବାପା ଲୋ।
ଆଇ କଣ ବିଲେଇ?
ବିଲେଇ ଆଖିରେ ଲାଇଟ୍, ଆଇ ଆଖିରେ। ହେଇଗଲା, ଗଲା ଗଲା। ମିଉ ପାଖକୁ ଯାନି। ମିଉ ଯା, ମିଉ ଯା। ହେଇ ପଶିଗଲାଣି ଯାଇ ତା ଭିତରେ। ମିଉ ଯା। ଏଇ ମିଉ ପାଖକୁ ଯାନି, ପଡ଼ିବୁ ଯଦି, ବୁଝିଲୁ ନା? ଛିଡ଼ା ହେଇଛୁ କୋଉ ମଞ୍ଚାରେ। କେତେ ମୁଣ୍ଡ ଚାଲୁଛି ଏ ଛୁଆର। ଟିଭି ରିମୋଟରେ ବନ୍ଦ ଅଛି, ଅନ୍ କଲାଣି। ହେଲା, ପଡ଼ିବୁ ସେଠି, ତୋର ସର୍କସ ଛାଡ଼ିଯିବ। ଆଜି ପାହାଳ ରସଗୋଲା ଧରିକି ଆଇଛନ୍ତି ଗୁଗୁଲିର ମାମୁଁ। ନା କଣ ଗୁଗୁଲି? ମାମୁଁ କଣ ଆଜି କଲେଜରୁ ଆସିଲା ବେଳେ ଥିଲେ ରସଗୋଲା ନେଇ। କଣ ପାଇଁ ଆଜି, କାହିଁକି ମାମୁଁ ଧନ ରସଗୋଲା ନେଇକି ଆସିଲେ କଲେଜରୁ ଆସିଲା ବେଳେ? କଣ ପାଇଁ କହୁଛନ୍ତି? କଣ ମନ ମୋର ଯାଯାବର, ଯାଯାବର ମନ ଆଜି କଣ ଭାରି ଖୁସି। କଣ ପାଇଁ ଯାଯାବର ମନ ଆଜି ଖୁସି? ଧନ, ଧନ, ମାମୁଁଙ୍କ ମନ କାହିଁ ଆଜି ଖୁସି? ମନ ଖୁସି ପାଇଁ ମିଠା ଧରିକି ଆସିଛନ୍ତି ମାମୁଁ ଆଜି ରସଗୋଲା। ଆମେ ଚଲେଇ ଦବୁ ଗୋଟେ। ଆଜ୍ଞା ଆଜ୍ଞା, ତମେ ନବ? ନିଅ ନିଅ ନିଅ। ହୁଁ।
ତ ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ଆସିଗଲି। ଦୀପ ସଜାଡ଼ୁଛି। ଯେହେତୁ ମାମାର ଦେହଟା ଭଲ ନାହିଁ, ଟ୍ରାଏ କରୁଛି ବହୁତ ସାରା କାମ ତାର ହାଲକା କରିବା ପାଇଁକି ଚେଷ୍ଟା କରୁଛି। ତ ସେଥିପାଇଁ ମୁଁ ଏଇଠି ସନ୍ଧ୍ୟା ଦେଇଦେଉଛି, ଠାକୁର ପୂଜା କରିଦେଉଛି। ମୁଁ ଯେପର୍ଯ୍ୟନ୍ତ ଅଛି ଟିକେ ହେଲ୍ପ କରିଦେଲେ ସିଏ ବି ବହୁତ ବେନିଫିସିଆଲ୍ ହେବ ତା ପାଇଁକି। ତା ଦେହଟା ସେ ଜଲ୍ଦି ଜଲ୍ଦି ରିକଭର୍ ହେଇଯାଉ, କେମିତି ଠାକୁର କରନ୍ତୁ। ଆଉ ଏମିତି କରିକି ଆମ ଦିନଟା କଟିଯାଉଛି। ତ ଯେହେତୁ ସାର୍ ନାହାନ୍ତି, ମନଟା ବି ବହୁତ କଷ୍ଟ ଲାଗୁଛି ବେଳେବେଳେ। ହେଲେ ଘରକୁ ଆସିଛି ଯେହେତୁ ଟିକେ ଟାଇମ୍ ପାସ୍ ବି ହେଇଯାଉଛି ଏପଟ ସେପଟ ହେଇକିନା।
ନୀଳମଣି ଜୟ ଜଗନ୍ନାଥ ସ୍ୱାମୀ।
ତ ଇଭିନିଂରେ ଯେହେତୁ କିଛି ସ୍ନାକ୍ସ ନାହିଁ, ମାମା କହିଲା କି ଏଇଠି ଯେଉଁ ଘୁଗୁନି ଦହିବରା, ମୁଁ ଗୋଟେ ଥର ବ୍ଲଗ୍ ବି କରିଥିଲି, କାର୍ତ୍ତିଆ ଭାଇଙ୍କର ପୁରା ଫେମସ୍ ଘୁଗୁନି। ତ ଘୁଗୁନି ଦହିବରା ଆଣିଥିଲା ଖାଇବା ପାଇଁକି। ହେଲେ ବୁଟୁ ଜିମ୍ରୁ ଆସିଲା ବେଳେ ଧରିକି ପଳେଇ ଆସିଛି ପୁଣି ବରା, ଆଳୁଚପ୍, ବ୍ରେଡ଼୍ ଚପ୍ ସବୁ ଧରିକି ପଳେଇ ଆସିଛି। ଆମେ ଜାଣିନଥିଲୁ। ଆଜି ଇଭିନିଂ ସ୍ନାକ୍ସଟା ବି ପୁରା ବହୁତ ହେଭି ହେଇଗଲା। ଆଉ ରାତିରେ ରୁଟି ଫୁଟି ଖିଆ ହେବନି। ଚା ମୁଁ ପୁରା ଆଜି ମସଲା ଚା କରିଥିଲି।
ଯେହେତୁ ବର୍ଷା ପାଗ, ମୋତେ ଟିକେ ମସଲା ଚା କରିବା ପାଇଁ ଭଲ ଲାଗେ। ତେଜପତ୍ର, ଗୁଜୁରାତି, ଗୋଲମରିଚ ସବୁ ପକେଇକି ମୋତେ ଟିକେ ଚା କଲେ ବହୁତ ଟେଷ୍ଟି ଲାଗେ। ମୁଁ ସେଥିପାଇଁ ମସଲା ଚା କରିଥିଲି। ତ ଦେଖିଲେ ତ, ଆଜି ଦିନଟା ମୋର ଏମିତି ହିଁ କଟିଗଲା। ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ନିହାତି ଏନ୍ଜୟ କରିଥିବେ। ମୋତେ କମେଣ୍ଟସ୍ ନିହାତି କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ଯଦି ଭଲ ଲାଗୁଛି ତ ସେୟାର ବି କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ରାସ୍ତାରେ ଏତେ ଗହଳି ଆମ ରାସ୍ତାରେ କ'ଣ ପାଇଁ ଆଉ ପୋଲିସ ଗାଡ଼ି କ'ଣ ପାଇଁ ଆସିଛି, ତ ଜାଣିବା ପାଇଁକି ପୋଲିସ କ'ଣ ପାଇଁକି ଆସିଛନ୍ତି, ଆମ କ'ଣ ହେଇଛି ଆମ ଘର ପାଖରେ, ତ ଜାଣିବା ପାଇଁକି ଆଗକୁ ଆଗକୁ ମୋର ଗୋଟେ ନେକ୍ସଟ ବ୍ଲଗ୍, ତ ମୋର ନେକ୍ସଟ ବ୍ଲଗ୍ରେ ଆସିବ ଏତେ ଗହଳି କ'ଣ ପାଇଁକି ଆଉ ପୋଲିସ କାହାକୁ ଆସିକି ନେଇଗଲେ, ଜାଣିବା ପାଇଁକି ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ତ ଆଜି ପାଇଁ ମୁଁ ମୋ ଏଇ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବି। ତ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁ କି ମୋ ସର୍ଟସ୍ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ତ till then, bye, good night, take care.